ଗୋଟିଏ ଘରୁ ମିଳିଲା ତିନି ତିନିଟି ମୃତଦେହ। ଗଞ୍ଜାମ ପାଲିଆ ଛତ୍ରପୁର ଗାଁରେ ଅଭାବନୀୟ ଘଟଣା। ସ୍ୱାମୀ, ସ୍ତ୍ରୀ ଓ ଝିଅର ମୃତ୍ୟୁ। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ପୋଲିସର ଛାନଭିନ। ବାଇକ୍ରେ ଶବ ବୁହା ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ମାରିଦେଲେ, ହେଲେ ପୋଲିସର ସହଯୋଗ ମିଳିନଥିବା ଅଭିଯୋଗ। ଚିତ୍ରକୋଣ୍ଡା ଯୋଡ଼ାମ୍ବର ଘଟଣା। ରବିବାର ଅସ୍ଥାୟୀ ବିଏସ୍ଏଫ୍ କ୍ୟାମ୍ପର 3 କିଲୋମିଟର ଦୂରରେ ଘଟିଥିଲା ହତ୍ୟାକାଣ୍ଡ। ଆଜି ବିଜେଡିର ରାଜ୍ୟ ପରିଷଦ ବୈଠକ। ଯୋଗଦେବେ ଦଳର ସମସ୍ତ ସାଂସଦ, ବିଧାୟକ, ଜିଲ୍ଲା ପରିଷଦ ସଭାପତି। ଘୋଷଣା ହେବ ସାଂଗଠନିକ ନିର୍ବାଚନ ଫଳାଫଳ। ନବୀନ ବିଧିବଦ୍ଧ ଭାବେ ସଭାପତି ଘୋଷଣା ହେବା ନିଶ୍ଚିତ। ଓଡ଼ିଶାରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଚାରିଦିନିଆ ଗସ୍ତରେ ଆସିଛନ୍ତି ମମତା। ଆଜି ଶ୍ରୀଜୀଉଙ୍କୁ କରିବେ ଦର୍ଶନ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ। ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା। ରାତି ସାରା ବର୍ଷିଲା, ଆଜି ବି ବର୍ଷିବ। ଆସନ୍ତା 24 ଘଣ୍ଟା ପାଇଁ 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 27ରୁ ପାଗରେ ପରିବର୍ତ୍ତନ ସହ ଦେଖାଦେବ ଘନ କୁହୁଡ଼ି।